ବହୁତ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଗୁରୁକୁଳ ଆଶ୍ରମ ଥିଲା। ସେଠାକୁ ବହୁତ ପିଲା ପଢ଼ିବାକୁ ଆସୁଥିଲେ। ଗୋଟେ ଦିନର କଥା, ଗୁରୁଦେବ ସବୁ ପିଲାଙ୍କୁ ପଢ଼ାଉଥିଲେ। କିନ୍ତୁ ଜଣେ ପିଲା ଏମିତି ଥିଲା ଯାହାକୁ ବାରମ୍ବାର ବୁଝାଇବା ପରେ ବି ବୁଝିପାରୁନଥିଲା। ଗୁରୁଦେବଙ୍କୁ ବହୁତ ଜୋରରେ ରାଗ ଲାଗିଲା ଆଉ ସେ ପିଲାକୁ କହିଲେ, ତୁମ ହାତ ପାପୁଲି ଟିକେ ଦେଖାଇଲ। ପିଲାଟି ଗୁରୁଦେବଙ୍କୁ ହାତ ପାପୁଲି ଦେଖାଇଲା। ହାତ ଦେଖି ଗୁରୁଦେବ କହିଲେ, ତୁମେ ଘରକୁ ଚାଲିଯାଅ, ଆଶ୍ରମରେ ରହିକି ତୁମ ସମୟ ନଷ୍ଟ କରନି, ତୁମ ଭାଗ୍ୟରେ ବିଦ୍ୟା ନାହିଁ। ଶିଷ୍ୟ ପଚାରିଲା, କ'ଣ ପାଇଁ ଗୁରୁଦେବ? ଗୁରୁଦେବ କହିଲେ, ତୁମ ହାତରେ ବିଦ୍ୟାର ରେଖା ନାହିଁ। ଗୁରୁଦେବ ଆଉ ଜଣକ ପିଲାଙ୍କ ହାତ ଦେଖାଇ କହିଲେ, ଏ ହେଉଛି ବିଦ୍ୟାର ରେଖା, ଏହା ତୁମ ହାତରେ ନାହିଁ। ଏଥିପାଇଁ ତୁମେ ସମୟ ନଷ୍ଟ ନ କରି ଘରକୁ ଚାଲିଯାଅ, ତୁମେ ଅଲଗା କିଛି କାମ କର। ଏହା ଶୁଣିବା ପରେ ପିଲାଟି ଗୋଟେ ଛୁରୀ ବାହାର କଲା। ସେଇ ଛୁରୀରେ ସେ ନିଜ ହାତ ପାପୁଲିରେ ଗୋଟେ ଗାର ଟାଣିଦେଲା। ହାତ ପୁରା ରକ୍ତ ଜୁଡ଼ୁବୁଡ଼ ହୋଇଗଲା। ସେତେବେଳେ ସେ ଗୁରୁଦେବଙ୍କୁ କହିଲା, ମୁଁ ମୋ ହାତରେ ବିଦ୍ୟାର ରେଖା ଟାଣିଦେଲି ଗୁରୁଦେବ। ଏହା ଶୁଣି ଗୁରୁଦେବ ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁଦେବ କହିଲେ, ତୁମକୁ ବିଦ୍ୟା ଶିଖିବାରେ ଦୁନିଆରେ କୌଣସି ତାକତ ରୋକିପାରିବ ନାହିଁ। ଦୃଢ଼ ନିଷ୍ପତ୍ତି ଆଉ ପରିଶ୍ରମ ହାତର ରେଖାକୁ ବି ବଦଳାଇ ଦିଏ। କ'ଣ ଆପଣ ଜାଣିଛନ୍ତି ସେ ବିଦ୍ୟାର୍ଥୀ କିଏ? ସେ ବିଦ୍ୟାର୍ଥୀ ଆଗକୁ ଯାଇ ମହର୍ଷି ପାଣିନି ନାମରେ ପ୍ରସିଦ୍ଧ ହେଲା, ଯିଏ ବିଶ୍ୱ ପ୍ରସିଦ୍ଧ ବ୍ୟାକରଣ ଅଷ୍ଟ ଅଧ୍ୟାୟର ରଚନା କରିଥିଲେ। ଆଜି ବି କିଛି ବର୍ଷ ବିତିବା ପରେ ବି ବିଶ୍ୱର କୌଣସି ଭାଷାରେ ଏମିତିକା ଉତ୍କୃଷ୍ଟ ଆଉ ପୂର୍ଣ୍ଣ ବ୍ୟାକରଣ ଗ୍ରନ୍ଥ ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି କି ଲୋକେ ଯାହା ବି କୁହନ୍ତୁ, ଆମେ ପ୍ରତ୍ୟେକ ଜଣକୁ ଭୁଲ ପ୍ରମାଣିତ କରି ନିଜ ନିଷ୍ପତ୍ତି ଆଉ ନିଜ ପରିଶ୍ରମ ବଳରେ ଯାହା ଚାହିଁବା ତାହା ହାସଲ କରିପାରିବା। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ।